ସଭା ମଞ୍ଚରୁ ନବୀନଙ୍କୁ ନିଶାନା କଲେ ମୁଖ୍ୟମନ୍ତ୍ରୀ। ବେଇମାନ କଥାକୁ ନେଇ ରଖିଲେ କଡ଼ା ଜବାବ। କିଏ ଲେଖିଥିଲେ ନବୀନ ବାବୁଙ୍କ ସ୍କ୍ରିପ୍ଟ, କଲେ ପ୍ରଶ୍ନ। କୋମନାରେ ସଭାରେ ପହଞ୍ଚିବା ପରେ ଭାଷଣରେ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସମ୍ମାନୀୟ ବିରୋଧୀ ଦଳ ନେତା କୋମନା ଆସିଥିଲେ, ଜୟ ଢୋଲକିଆଙ୍କୁ ବେଇମାନ କହିଗଲେ। ନୂଆପଡ଼ା ଓ କୋମନା ପାଇଁ ଭଉଣୀମାନେ, ବେଇମାନ କାହାକୁ କୁହାଯାଏ ଆପଣ ଉତ୍ତର ଦିଅନ୍ତୁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ।
ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା। ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏ?
ବିଚାରଧାରା ନିର୍ବିଶେଷରେ ବିରୋଧୀ ଦଳ ନେତା ଶାଳୀନତା ରକ୍ଷା କରନ୍ତି। ଲାଗୁଛି ସ୍କ୍ରିପ୍ଟ ରାଇଟର ବିରୋଧୀ ଦଳ ନେତାଙ୍କ ମୁହଁରୁ କହିବା ପାଇଁ ଲେଖିଦେଇଥିଲେ। ସେ ବୁଝେଇ ନାହାନ୍ତି ବେଇମାନର ସଂଜ୍ଞା। ସେ ବୁଝେଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, କିଏ ବେଇମାନ? ବିଜେପୁରରେ କଂଗ୍ରେସ ନେତାଙ୍କୁ ଆଣି ବିଜେଡ଼ିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜେଡ଼ି ବେଇମାନି କରିନଥିଲା କି? କାକଟପୁରରେ ମନ୍ତ୍ରୀପଦ ଦେଖାଇ ବିଜେପି ପ୍ରାର୍ଥୀଙ୍କୁ ନେଇଗଲେ। ଏମିତିକି ଜଣେ ବିରୋଧୀ ଦଳ ନେତା ଯିଏକି ନର୍ଲାରୁ ତାଙ୍କୁ ଦଳକୁ ନେଇଗଲେ। ସମ୍ପୂର୍ଣ୍ଣ ବେଇମାନ କାମ କରୁଥିବା ଦଳର ନେତା କୁହନ୍ତୁ କିଏ ବେଇମାନ? ରାଜେନ୍ଦ୍ର ଢୋଲକିଆ ପରିବାରର ପୁଅଙ୍କୁ କହିବେ ବେଇମାନି, ଏହା ବିରୋଧୀ ଦଳ ନେତାଙ୍କ ମୁହଁରେ ଶୋଭା ପାଏନି। ଅଙ୍ଗୁଳି ଦେଖାଇ କହିଲେ ପଛକୁ ଚାରୋଟି ଅଙ୍ଗୁଳି ରହିଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ କିଏ ବେଇମାନ? ବିଜୟ ମହାପାତ୍ରଙ୍କଠୁ ନେଇ ନଳିନୀ ମହାନ୍ତି ସମସ୍ତଙ୍କୁ ଧକ୍କା ମାରି ଦଳରୁ କାଢ଼ିଲେ। ବେଇମାନ ନେଇ ସେମାନେ ନ କହିବା ଭଲ। ନୂଆପଡ଼ା ଲୋକେ ଏହାର ଜବାବ ନିଶ୍ଚିନ୍ତ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଜନସାଧାରଣଙ୍କୁ ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ବାହାର ଜିଲ୍ଲାରୁ ଆଣି ପ୍ରାର୍ଥୀ କରିଛନ୍ତି। ଏଠି ନେତା କ'ଣ ଏତେ ଅଯୋଗ୍ୟ? ଏତେ ବର୍ଷର ନେତା ତିଆରି ହୋଇନାହାନ୍ତି କି? ଟିକେଟ୍ କମିଟିର ସଦସ୍ୟା ନିଜେ ଚଞ୍ଚକତା କରି ପ୍ରାର୍ଥୀ ହେଲେ। ଏହା ନୂଆପଡ଼ାବାସୀଙ୍କ ପାଇଁ ଧୋକା ନୁହେଁ କି? ପ୍ରାର୍ଥୀ ଖୋଜି ଖୋଜି ପାଇଲେନି ଯେ ବରଗଡ଼ରୁ ଆଣିଲେ। ଆପଣ ଏହାର ଜବାବ ନିଶ୍ଚିନ୍ତ ଦେବେ। କଂଗ୍ରେସର ମୁଖିଆ ବିଦେଶରେ ଦେଶକୁ ନିନ୍ଦିତ କରୁଛନ୍ତି। ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କୁ ବାଧୁଛି। ସେନା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏହା କ'ଣ ତାଙ୍କ ଦେଶପ୍ରେମ ଦର୍ଶାଉଛି କି ବୋଲି ପ୍ରଶ୍ନ ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ମଞ୍ଚରେ ଦେଖିବାକୁ ମିଳିଥିଲା ଆଉ ଏକ ଅଜବ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ସମୟରେ କାନ୍ଦୁଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ସେ ଭାବୁକ ହୋଇଯାଉଥିବା ଦେଖିବାକୁ ମିଳିଥିଲା। Bureau report, Odisha first.